ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ସନ୍ଧ୍ୟାର 5ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ମୁଁ ଜୟନ୍ତ। ତ ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାରେ କ'ଣ କ'ଣ ସବୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସୁଛି, ଯେଉଁ ଅପଡେଟ୍ ଗୁଡ଼ିକ ନିହାତି ଆପଣଙ୍କର ଜାଣିବାର ଆବଶ୍ୟକତା ଅଛି।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ।
ପ୍ରଥମରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଖିବା। ଆସନ୍ତା 20 ତାରିଖରୁ ରାଜ୍ୟରେ ଅଣ୍ଡା ଦର ସ୍ଥିର କରିବ କୋନ୍ ବ୍ରହ୍ମପୁର। ଭୁବନେଶ୍ୱର ସମେତ ରାଜ୍ୟରେ 100ଟି ଆଉ ଆଉଟଲେଟ୍ ଖୋଲିବା ପାଇଁ ମଧ୍ୟ ଯୋଜନା କରାଯାଇଛି। ଆସନ୍ତା 20 ତାରିଖ ଠାରୁ ରାଜ୍ୟରେ ଅଣ୍ଡା ଦର ସ୍ଥିର କରିବ ଜାତୀୟ ସମନ୍ୱୟ ସମିତି ବା NCC Brahmapur chapter. କୋନ୍ ବ୍ରହ୍ମପୁର ଚାପ୍ଟର ଯେଉଁ ବେସ୍ ଅଣ୍ଡା ଦର ସ୍ଥିର କରିବ, ତା ସାରା ରାଜ୍ୟରେ ଲାଗୁ କରାଯିବ ଆଉ ସେ ଗୋଟିଏ ରେଟ୍ରେ ଅଣ୍ଡା ସାରା ରାଜ୍ୟରେ ବିକ୍ରି କରାଯିବ। ଓଡ଼ିଶାରେ କୋନ୍ ଚାପ୍ଟର ଖୋଲିବା ଫଳରେ ଓଡ଼ିଶାରେ କୁକୁଡ଼ା ଚାଷୀ ଏବଂ ଅଣ୍ଡା ଚାଷୀ ଏଥିରେ ଉପକୃତ ହୋଇପାରିବେ ବୋଲି ମଧ୍ୟ ଜଣାପଡ଼ିଛି। ଆଗରୁ ଓଡ଼ିଶାରେ ଯେଉଁ ବେସ୍ ଅଣ୍ଡା ଦର ସ୍ଥିର କରାଯାଉଥିଲା, ତାକୁ ସ୍ଥିର କରୁଥିଲା କୋନ୍ ବିଜୟୱାଡ଼ା ସ୍ଥିର କରୁଥିଲା। ବିଜୟୱାଡ଼ା ଯେହେତୁ ସ୍ଥିର କରୁଥିଲା ଆଗରୁ, ତେଣୁ ଅଣ୍ଡା ରେଟ୍ ଟିକେ ଉଚ୍ଚା ରହୁଥିଲା। ଆଉ ବର୍ତ୍ତମାନ ଟାଇମରେ ଯେହେତୁ କୋନ୍ ବ୍ରହ୍ମପୁର ଚାପ୍ଟର ଓଡ଼ିଶାରେ ଅଣ୍ଡା ଦର ସ୍ଥିର କରିବ, ତେଣୁ ଆଗକୁ ନିଶ୍ଚିତ ଭାବରେ ଅଣ୍ଡାର ଦର କମିବ ଆଶା କରାଯାଉଛି ଏବଂ ଓଡ଼ିଶାର କୁକୁଡ଼ା ଚାଷୀ ଏବଂ ଅଣ୍ଡା ଚାଷୀ ଏଥିରେ ଉପକୃତ ହୋଇପାରିବେ। ଆସନ୍ତା 20 ତାରିଖ ଠାରୁ ଓଡ଼ିଶାରେ କୋନ୍ ବ୍ରହ୍ମପୁର ଚାପ୍ଟର ଓଡ଼ିଶାର ଅଣ୍ଡାର ଦର ସ୍ଥିର କରିବା ପାଇଁ ଯାଉଛି। ପରବର୍ତ୍ତୀ ଅପଡେଟ୍ ଦେଖିବା। ବୋର୍ଡର ଶତ ଚେଷ୍ଟା ପରେ ମଧ୍ୟ ମ୍ୟାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲକୁ ରୋକାଯାଇ ପାରିଲା ନାହିଁ। ବୋର୍ଡର ଶତ ଚେଷ୍ଟା କରାଯାଇଥିଲା, ବହୁତ ସିକ୍ୟୁରିଟି ଆୟୋଜନ କରାଯାଇଥିଲା, କିନ୍ତୁ ମ୍ୟାଟ୍ରିକ ପରୀକ୍ଷା ପତ୍ର ଭାଇରାଲ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଅଞ୍ଚଳରେ ମ୍ୟାଟ୍ରିକ ପରୀକ୍ଷା ପତ୍ର ଭାଇରାଲ ହେଇକି ମୋବାଇଲ ମୋବାଇଲ ଘୁରି ବୁଲୁଛି। ପରୀକ୍ଷା ଆଜି ପ୍ରଥମ ଦିନ ଥିଲା। ପ୍ରଥମ ଦିନ ଥିଲା ସାହିତ୍ୟ ପରୀକ୍ଷା। ସାହିତ୍ୟ ପରୀକ୍ଷାର ପ୍ରଶ୍ନପତ୍ର ଭାଇରାଲ ହେଇକି ମୋବାଇଲ ମୋବାଇଲ ଘୁରି ବୁଲୁଛି। ଏ ନେଇକରି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି କି ମ୍ୟାଟ୍ରିକ ପରୀକ୍ଷା ପତ୍ର ଭାଇରାଲର ସଠିକ ନ୍ୟୁଜ୍ ବର୍ତ୍ତମାନ ସୁଦ୍ଧା ଆସିପାରିନାହିଁ। ଯେବେ ତଦନ୍ତ ହେବ, ସଠିକ ନ୍ୟୁଜ୍ ଆସିବ, ତ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯେଉଁମାନେ ମ୍ୟାଟ୍ରିକ ପରୀକ୍ଷା ପତ୍ର ଭାଇରାଲରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ମଧ୍ୟ ଦିଆଯିବ। ଆଗରୁ ମଧ୍ୟ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିଲା, ମ୍ୟାଟ୍ରିକ ପରୀକ୍ଷା ପ୍ରଶ୍ନ ଭାଇରାଲ ହେଲେ କଠୋରରୁ କଠୋର ଦଣ୍ଡ ଦିଆଯିବ ବୋଲି। ଆଉ ପୁଣି ଥରେ ଆଜି ମ୍ୟାଟ୍ରିକ ପରୀକ୍ଷା ପତ୍ର ଭାଇରାଲ ହେଇଛି। ପ୍ରଥମ ଦିନ ଆଜି ପରୀକ୍ଷା ଆରମ୍ଭ ହେଇଛି ଆଉ ପ୍ରଥମ ଦିନରୁ ମ୍ୟାଟ୍ରିକ ପରୀକ୍ଷା ପତ୍ର ଭାଇରାଲ ହେଇକି ମୋବାଇଲ ମୋବାଇଲ ଘୁରି ବୁଲୁଛି। ପରବର୍ତ୍ତୀ ଅପଡେଟରେ ଦେଖିବା। ଖୁବ୍ ଶୀଘ୍ର ଭୋଟ ପରିଚୟ ପତ୍ର ସହିତ ଆଧାର କାର୍ଡକୁ ଲିଙ୍କ କରାଯିବ। ଏଥିପାଇଁ ଆଇନ ମନ୍ତ୍ରାଳୟ ମଧ୍ୟ ସହମତି ଜଣାଇଛି। ଖୁବ୍ ଶୀଘ୍ର ଭୋଟ କାର୍ଡ ସହିତ ଆଧାର କାର୍ଡକୁ ଲିଙ୍କ କରାଯିବ, ଏଥିପାଇଁ ଆଇନ ମନ୍ତ୍ରାଳୟ ସହମତି ଜଣାଇ ସାରିଛି। ମଙ୍ଗଳବାର ଦିନ ଆୟୋଗର ବୈଠକ ହୋଇଥିଲା, ଯେଉଁଥିରେ କି ପେଡ୍ ନ୍ୟୁଜ୍ ଏବଂ ନିର୍ବାଚନ ସତ୍ୟପାଠରେ ଭୁଲ ତଥ୍ୟ ଦେବାକୁ ମଧ୍ୟ ଅପରାଧ ବୋଲି କୁହାଯିବ। ନିର୍ବାଚନ ଆୟୋଗର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ଆଧାର କାର୍ଡ ସହିତ ଭୋଟ କାର୍ଡକୁ ଯୋଡ଼ାଯିବ, ଲିଙ୍କ କରାଯିବ, ଯାହାଫଳରେ କି ନିର୍ବାଚନରେ ସ୍ୱଚ୍ଛତା ଆସିବ ବୋଲି କୁହାଯାଇଛି। ତେଣୁ ଖୁବ୍ ଶୀଘ୍ର ଏ ପ୍ରକ୍ରିୟା ଆରମ୍ଭ କରାଯିବ। ଆଧାର କାର୍ଡ ସହିତ ଭୋଟ ପରିଚୟ ପତ୍ରକୁ ଯୋଡ଼ାଯିବ ଏବଂ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଆଗକୁ ଜାଣିପାରିବେ, ଆଧାର କାର୍ଡ ସହିତ ଭୋଟ ପରିଚୟ ପତ୍ର ଆପଣଙ୍କୁ ମଧ୍ୟ ଲିଙ୍କ କରିବାକୁ ପଡ଼ିବ। ତ ଏଥିପାଇଁ ଆଇନ ମନ୍ତ୍ରାଳୟ ସହମତି ଜଣାଇଛି ଆଉ ଏ ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟକୁ ଆସିବା। ଭାରତ ଗସ୍ତ ପୂର୍ବରୁ ଟ୍ରମ୍ପଙ୍କ ବଡ଼ ବୟାନ ସାମ୍ନାକୁ ଆସିଲା। କହିଲେ, ମୋଦିଙ୍କୁ ଭଲ ପାଆନ୍ତି, କିନ୍ତୁ ଭାରତ ସହିତ ଏବେ ହେବ ନାହିଁ କୌଣସି ବାଣିଜ୍ୟିକ ଚୁକ୍ତି। ଆସନ୍ତା 24 ତାରିଖରେ ଭାରତ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତା ଆଗରୁ ତାଙ୍କର ବଡ଼ ବୟାନ ସାମ୍ନାକୁ ଆସିଛି। କହିଛନ୍ତି, ମୋଦିଙ୍କୁ ସେ ବହୁତ ଭଲ ପାଆନ୍ତି, ସେଥିପାଇଁ ଭାରତ ଆସୁଛନ୍ତି, କିନ୍ତୁ ଏବେ ଭାରତ ସହିତ କୌଣସି ବାଣିଜ୍ୟିକ ଚୁକ୍ତି ହେବ ନାହିଁ, କାରଣ ଭାରତ ତାଙ୍କ ସହିତ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିନାହିଁ। ସେଥିପାଇଁ ଭାରତ ସହିତ ଏବେ କୌଣସି ବାଣିଜ୍ୟିକ ଚୁକ୍ତି ହେଇପାରିବ ନାହିଁ ଏବଂ ସେ ମୋଦିଙ୍କୁ ଭଲ ପାଆନ୍ତି ବୋଲି ଭାରତକୁ ଆସୁଛନ୍ତି। ଆସନ୍ତା 24 ଏବଂ 25 ତାରିଖ 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ତା ଆଗରୁ ମଧ୍ୟ ଛୋଟ ଛୋଟ ଚୁକ୍ତି ଗୁଡ଼ିକ ହେଇପାରେ ବୋଲି ମଧ୍ୟ ଜଣାପଡ଼ିଛି। ତେଣୁ ଆସନ୍ତା ଗସ୍ତରେ ନିଶ୍ଚିତ ଭାବରେ ବଡ଼ ଚୁକ୍ତି ହେବାର ସମ୍ଭାବନା ନାହିଁ। ନିଶ୍ଚିତ ଭାବରେ ଛୋଟ ଛୋଟ ଚୁକ୍ତି ମଧ୍ୟ ହେଇପାରେ, ଯାହା ବି ସୂଚନା ମିଳୁଛି। ତ ଫ୍ରେଣ୍ଡ, ଇଏ ଥିଲା କିଛି ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଅପଡେଟ୍ ଗୁଡ଼ିକ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏଇଭଳି ଡେଲି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ବଢ଼ିଆ ଭିଡ଼ିଓରେ।